ତାଙ୍କର ଯଜ୍ଞ ହବ, ପୃଥିବୀ ସାରା ମଣିଷକୁ ବୁଲିବାକୁ ପଡ଼ିବ। ଏ ବୁଲି ବୁଲି ମଣିଷ ଯୋଉ ପ୍ରବଳ ହାଲିଆ, ଆଉ ଯାଇ ହେବ ନାହିଁ, ଭାରି କଷ୍ଟ ଲାଗିଲାଣି। ଏ ଆମକୁ କିଏ ଦିଲ୍ ଟା ଦବ ଗୋ, ଆମ ସାଥିରେ କିଏ ଦେଶ ବୁଲିବ ଗୋ? ଏ ତମ ତ ଭାଇ ପୁଅଟେ ଚୋଖା ପାଟି, ଆମେ ତ ପୁରା ବେକାର ଟୋକା। ଆମକୁ କିଏ ମେସେଜ ଦବ ଗୋ, ଆମ ସାଥିରେ କିଏ ଭାଟିକୁ ଯିବ ଗୋ? ଏ ତମ ତ ଭାଇ ପୁଅଟେ ଚୋଖା ପାଟି, ଆମେ ତ ପୁରା ବେକାର ଟୋକା। ପାଟି, ଆମେ ତ ପୁରା ବେକାର ଟୋକା। ହେ ପାଟି, ଆମେ ତ ପୁରା ବେକାର। ରସୁଣ ଖଟା ସାଥିରେ ନେଇ ଭାଟିକି ଯାଇ ଥିଲି ତ ମୁହିଁ। ଏ ଆସ୍କା ଫଟି, ଏ ଜୀବନ ମାଟି, ଏ ଟଙ୍କା 15, ଏ ସବୁ ଅନ୍ଧାର। ଆମକୁ କିଏ, ଆମକୁ କିଏ, ହେ ଆମକୁ କିଏ ଦୋସ୍ତି କରିବ ଗୋ? ଆମ ସାଥିରେ କିଏ ଦେଶ ବୁଲିବ ଗୋ? ଏ ତମେ ତ ଭାଇ ପୁଅଟେ ଚୋଖା ପାଟି, ଆମେ ତ ପୁରା ବେକାର ଟୋକା। ହେ ପାଟି, ଆମେ ତ ପୁରା ବେକାର। ହେ ପାଟି, ମୁହିଁ ତ ପୁରା ତରଙ୍ଗ ଟୋକା। ଘୋଡ଼ା କୁଆଡ଼େ ଗଲା? ଘୋଡ଼ା, ଘୋଡ଼ା ରେ ଘୋଡ଼ା, ଘୋଡ଼ା କୁଆଡ଼େ ଗଲା? ଘୋଡ଼ା, ଏ ଘୋଡ଼ା ତ ଗଛ ପାଖରେ ବାନ୍ଧିଥିଲି, ଗଲା କୁଆଡ଼େ? ଘୋଡ଼ା ରେ ଘୋଡ଼ା, ଆଇଲା ତୁମକୁ। ଏ ଘୋଡ଼ା, ଆରେ ଘୋଡ଼ାକୁ ଡାକିଲି, ପିଲା କଣ ଆସିଲେ? ଘୋଡ଼ା କୁଆଡ଼େ ଗଲା?
କୋଉ ଘୋଡ଼ା?
କାହା ଘୋଡ଼ା?
ହଁ,
କେମିତିଆ ଘୋଡ଼ା?
ତମେ କିଏ?
ଆମେ ଲବକୁଶ।
ଲବକୁଶ?
ହଁ, ଆଶ୍ରମରେ।
କୋଉଠି ରହୁଛ? କୋଉଠି? ଆଶ୍ରମରେ ଗୁମ୍ଫା ଅଛି?
ଗୁମ୍ଫା ନୁହଁ, ଘର ହଁ।
ଆଉ କୋଉଠି ଅଛ? ଘରେ ଅଛି? ଘରେ ଅଛି। ଏସବୁ ବାବା ମୁଣ୍ଡରେ କଣ ଲଗେଇଛ?
ଏଇଟା ଲଗେଇନି, ଉଠିଛି।
ଆଉ ଉଠିଛି, ବଢିଆ ଉଠିଛି।
ତମର କେମିତି ଏଇଟା ଉଠିଛି ଉପରେ?
ତୋ ନାଁ କଣ କହିଲୁ?
ମୋ ନାଁ ଲବ।
ତୋ ନାଁ ଲବ?
କୁଶ। କୁଶ।
ଲବ ଆଉ ଗୋଟେ କଣ? ର, ଆଉ ଥରେ କହ।
କେତେ ଥର କହିବି?
ଲବ କହୁନୁ, ଥରଟେ କହ।
ଏଇଥରକ କହିବି, ମନେ ରଖିବୁ।
ହଁ ହଁ,
କୁଶ।
ଲବ
ଏଇଟା ମନେ ରହୁନି କିଛି।
ମୁଣ୍ଡରେ ପଶୁନି?
ना, इतना बड़ा छोटना मेरा याद नहीं है।
କୁଶ ପଶୁନି ମୁଣ୍ଡରେ? ଏଠି ତୋ ନାଁ କଣ ମତେ କହିଲୁ?
हाँ, मेरा नाम
ତୋର କେଡ଼େ ବଡ଼ ନାଁ?
ହଁ,
ହଁ, ସେ କହିଲୁ।
इतना बड़ा नाम है।
କିତନା ବଡ଼ା?
ଚୁପ, ମୋ ନାଁ ତମେ କଣ ପାଇବ? ଏଇ ଘୋଡ଼ାକୁ ମୋର ଦେଖିଛ?
ଦେଖିନୁ, ରଖିଛୁ ବାନ୍ଧିକି।
ଆଉ ରଖିଛ?
ବାନ୍ଧିଛୁ।
ବାନ୍ଧିଛ?
ହଁ, ଓଇ
ଏଇ ଅଶ୍ୱକୁ ବନ୍ଧନ ମୁକ୍ତ କର।
କରି
ତମେ କିଏ ଯେ ତମ ମନରେ?
କଣ ହେଲା?
ତମ ମନରେ ନା କଣ?
ମତେ ଚିହ୍ନିନ ତମେ?
ନା ଚିହ୍ନିନୁ।
ତମେ କିଏ ଯେ?
ଜାଣିଛ ଅଶ୍ୱର ମସ୍ତକରେ କଣ ଲେଖା ଅଛି?
ଥିଲା
କଣ ଲେଖା ହେଇଛି କହୁନ?
କଣ ଲେଖା ହେଇଛି କୁହ ତ? ପାଠ ପଢିଛ?
ତମ ଘୋଡ଼ା ପରା କହୁନ। ସେ ତମ ଘୋଡ଼ା ପରା।
ପୃଥିବୀରେ ଯଦି କିଏ ବୀର ଥିବ ଅଶ୍ୱକୁ ବନ୍ଧନ କରିବ।
ହଁ,
କରିବ।
ତମେ ବନ୍ଧନ କରିଛ,
ଆମେ ବାନ୍ଧିଛୁ।
କରିଛୁ।
ତାହେଲେ ମରିବ ଏଇଠି।
କିଏ ମାରିବ?
ମୁଁ ମାରିବି, ତମେ ମରିବ।
ଆମେ ମାରିବୁ, ତମେ ମରିବ।
ତମେ ମାରିବ ମତେ, ପୁଟା ଗୁଳି କରିଦେବି।
ହଁ, ଆମେ ବି କରିପାରିବୁ।
ବାବୁରେ, କଥା ମାନ, ଅଶ୍ୱକୁ ମୋର ବନ୍ଧନ ମୁକ୍ତ କର।
ହଁ, ମାନିବୁନି, କରିବୁନି, କରିବୁନି
ଯଜ୍ଞ ଅଶ୍ୱ କରିବ କଣ?
କଣ ପାଇଁ ବାନ୍ଧିଛୁ?
ନା।
କଣ ପାଇଁ ବାନ୍ଧିଛୁ ତମ ଚାହୁନ?
କଣ ଅମାନିଆ ପିଲେ?
ହେଇ, କଣ ପାଇଁ ବାନ୍ଧିଛୁ ପଚାରୁନୁ ତ?
ମାନେ ପିଲେ କଣ କହୁଛୁ?
କଣ କାହିଁକି ବାନ୍ଧିଛୁ?
କଣ ପାଇଁ ବାନ୍ଧିଛୁ ପଚାରୁନୁ? ଆମ ପୁଷ୍ପଦାନ ନଷ୍ଟ କରିଛି।
ଯଦି ନଷ୍ଟ କରିଛି ମୁଁ ଆଜ୍ଞାଙ୍କୁ କହିକି ଦେବି।
କଣ ପାଇଁ ନଷ୍ଟ କରିବ ଯେ?
କିନ୍ତୁ ଆମେ ଦବୁନି।
ମୋ ଧନ,
ହଁ,
ହଁ,
ଶେଷ ଥର ପାଇଁ କହୁଛି, କଥା ମୋର ମାନ, ନହେଲେ ମରିବା ପାଇଁ ପ୍ରସ୍ତୁତ ହେବ।
ମାନିବୁନି। ଆମେ ମରିବୁ ନା ତୁ ମରିବୁ?
ଆଉ ଆରେ ରେ ମୂର୍ଖ ଜଟିଆ, ତୋ ଗାଲୁଆ ପଣ ତ ଭାଙ୍ଗି ଦେବି ରେ। ଆରେ ରେ ମୁଁ,
ଏ।
ଆରେ ରେ ମୂର୍ଖ ଜଟିଆ, ତୋ ଗାଲୁଆ ପଣ ତ ଭାଙ୍ଗି ଦେବି ରେ। ଆରେ ରେ ମୂର୍ଖ, ଆରେ ଯାହା କଲ କଲ, ଅଶ୍ୱକୁ ବାନ୍ଧିଲ, ଅଶ୍ୱ ବାନ୍ଧି କଲ ଛାର ଖାର ରେ। ଆରେ ରେ ବାଘ ଘରେ ଗଲଡ଼ି ପଶି, ଭାଗ ଘରୁ ଯିବ କି ଖସି। ଆରେ ଗୋଟେ ଦୁର୍ମୁଖ ବଡ ରଣ ରଙ୍କା, ଆରେ ଗୋଟେ ଦୁର୍ମୁଖ ବଡ ରଣ ରଙ୍କା, ଅସ୍ତ୍ର ଦେଖି ମୋର ଡରି ଯିବ ରେ। ଆରେ
ହଁ,
ମୋ କଥା ମାନ, ଅଶ୍ୱକୁ ବନ୍ଧନ ମୁକ୍ତ କର।
କରିବୁନି।
ଦେଖୁଛ ମୋର ହସ୍ତରେ
ଏଇଟା କଣ?
ଏଇଟା କଣ ଦେଖୁଛ?
କଣ?
କଣଟେ ଯେ ଏଇଟା ଛୁରୀଟା କଣ?
ଛୁରୀ।
ହଁ,
ହଁ, ଆଉ କଣ?
ଆକୁ ଛୁରୀ ବୋଲି ଭାବୁଛ?
ଆମେ ଏଥିରେ ପରା ଫଳ କାଟିକି ଖାଉଛୁ।
ଏଇଟା ପୁରା ମଣିଷ ମରା ଅସ୍ତ୍ର।
ମଣିଷ ମରା ଅସ୍ତ୍ର
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ହେଇଯାଉ ହେଇଯାଉ ଶକ୍ତିର ପରୀକ୍ଷା।
ଆଗେ ଆସ।
ଆଜ୍ଞା,
ଏତେ ବଡ଼ ଅସ୍ତ୍ର କିଛି କାମ କଲାନି,
କେତେ ବଡ଼ ଅସ୍ତ୍ର
ଏତେ ବଡ଼ ଅସ୍ତ୍ର ମୋର କିଛି କାମ କରୁନି।
କିଛି କାମ ଦବନି।
ଏଇଟା, ବଡ଼ ଅସ୍ତ୍ର।
କାମ ଦବନି କଣ?
ତୁ ବି କାମ ଦବୁନି।
ମୋର ଅସ୍ତ୍ର ଅଭାବ?
ଆହୁରି ଅସ୍ତ୍ର ଅଛି, ଆଣିଲୁ।
କଣ ମୁଁ ଅସ୍ତ୍ର ରଖିନି? କଣ ପାଖରେ ଅଛି ମୋର ଜାଣିଛ?
କଣ ଅଛି
କଣ ଅଛି କହିଲି? କଣ ଅଛି?
କଣ ଅଛି ଯେ?
କହୁନୁ?
ହଁ,
କହ କଣ ଅଛି?
କଣ ଅଛି?
ଜାଣିନ ତମେ?
ନା,
କଣ ଅଛି କହୁନୁ?
ହେଇ ଅନାନି, ତାହେଲେ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ଆମେ ମରିବୁ।
ଆଉ
ତୁ କାହାକୁ ଅନାନି ବୋଲି କହୁଛୁ? ମତେ?
ଏଇ ଏଇଟା AK-47। ହେଇ ଅନା,
ସରିଲା ନା ଆଉ ଅଛି?
ବାପାରେ,
Maybe.
ଯା ବାହାରି ଯା।
ସରିଲା ନା ଆଉ ଅଛି?
ତୁ କାହିଁ ମଝିରେ ମଝିରେ ଏମିତି ବ୍ରେକ୍ ଦଉଛୁ? ମନ ଇଚ୍ଛା ଯାହା ଯିବା କଥା ଯାଉ।
Step up in the club with my baby.
ତୋର ସରିଲା ନା ଆଉ ଅଛି?
Step up in the club with my baby.
ଯାଇଛି ଯାଇଛି ଏଇଥର।
And maybe.
ତାହେଲେ ସରିଲା।
ଏଇଠି ଏମିତି କଣ କରୁଛୁ?
ନାଇଁ, ଯାଉଛି।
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 ତୁ କାଲି କଣ ଖାଇଥିଲୁ?
ମୁଁ ଆମର ରଜା ଘର ଖାନା,
ହଁ,
ରଜା ଘର ଖାନା।
କଣ ଅଭାବ ଆମର?
କହୁନୁ କଣ ଖାଇଥିଲୁ?
ଯାହାହେଲେ 2-3 ଦିନ ହେଲା ପଦାକୁ ଯାଇନଥିବୁ।
ବାବା।
ହଁ, ଛାଡ଼ିଲୁ,
ସେ ଖାଇବା କଥା ଛାଡ଼, ତ ମୋର ଏତେ ବଡ଼ ଗୋଟେ ଉପକାର କାମ କଲ।
କରିଲୁ,
ଦେଖିଲ ଟିକେ ଇଏ ପଛପଟଟା ମୋର ଟିକେ ବାସ୍ନା ଫାସ୍ନା ଦେଖିଲ, ଶୁଙ୍ଘିଲ ଟିକେ।
ତଥାପି ବନ୍ଦ ହଉନି।
ବନ୍ଦ ହଉନି, ମଝିରେ ମଝିରେ ଯାଉଛି। ପତର ବି ଏଠି ନାହିଁ, ଆଶ୍ରମ କରିଛ, ପତର ବି ନାହିଁ ପୋଛିବା ପାଇଁ ଟିକେ।
ତୋ ଘୋଡ଼ା ସବୁ ଖାଇଦେଲେ।
ତୋ ଘୋଡ଼ା ସବୁ ଖାଇଦେଇଛି,
ସବୁ ଖାଇଛି।
ହଁ,
ତୋ ସର୍ବଗିରା ଘୋଡ଼ା ସବୁ ଖାଇଛି,
ଖା, ଦେଖ, ମୋ ଅଶ୍ୱକୁ ବନ୍ଧନ ମୁକ୍ତ କର,
ଅସ୍ତ୍ର ତ କହିବାକୁ ଗଲେ ଘୋଡ଼ା।
ସବୁ ଲାଇଟ୍ ମାଗି ବି ଖାଇ ଦେଇଥାନ୍ତା।
ନହେଲେ ମୁଁ ଆଜ୍ଞାଙ୍କୁ ଡାକିବି।
ଡାକେ ଦେଖିବା କେମିତି ଆଜ୍ଞା।
ଡାକୁନୁ।
ମଣିମା, ମଣିମା।
ରେ ରେ ବାଚାଳ ବାଳକେ, କେଉଁ ଅପରାଧୀ ଅଶ୍ୱକୁ ମୋର କରିଛ ବନ୍ଧନ? ବାଳକେ, କ୍ରୋଧ ଶାନ୍ତ କରି ଅଶ୍ୱକୁ ମୋର ବନ୍ଧନ ମୁକ୍ତ କର।
ଏ ବୀର, କିଏ ତୁମ୍ଭେ? କେଉଁ ଦେଶର ତୁମ ଅଧୀଶ୍ୱର? ନିଜକୁ ଜଗତର ବିଜୟ ମନେ କରି ଅଶ୍ୱକୁ ଛାଡ଼ି ଦେଇଛ କାହିଁକି? ଦିଅ ବୋଲି ଭିଖୁଆନେ ମାଗନ୍ତି। ସମର ପ୍ରାୟ ପ୍ରସ୍ତୁତ ହୋଇ ଅଶ୍ୱକୁ ମାଗୁଛ ନା କ୍ଷତ୍ରୀ କଳଙ୍କ ଦେଉଛ?
ରେ ରେ ବାଚାଳ ବାଳକେ, ତେବେ ହେଇଯାଉ ରେ ଶକ୍ତିର ପରୀକ୍ଷା।
ଉଠାଉ ଅସ୍ତ୍ର।
ଅତି କ୍ରୋଧବର ହୋଇ ସୁମିତ୍ରା ନନ୍ଦନ, ଅତି କ୍ରୋଧବର ହୋଇ ସୁମିତ୍ରା ନନ୍ଦନ, କୋପେ ନିଜ କାମୁକରେ ଚଢାଇଲେ ଗୁଣ। ଆଉ ବୋଇଲେ ଦିଗପାଳ ନାହିଁ ମୋର ଦୋଷ, ଆଉ ବୋଇଲେ ଦିଗପାଳ ନାହିଁ ମୋର ଦୋଷ। ଆଉ ଲବଣାସୁରକୁ ମୁହିଁ କରିଛି ବିନାଶ। ଆରେ ମନ୍ଦବତୀ ବାଳକରେ ତୁମ୍ଭ ରକ୍ଷା ନାହିଁ, ଆରେ ମନ୍ଦବତୀ ବାଳକରେ ତୁମ୍ଭ ରକ୍ଷା ନାହିଁ। ଆଉ ସରାଘାତେ ଯମପୁର ଦେବୀରେ ପଠାଇ।
ଆଉ କୁଶ ବୋଲେ ଯେତେ ସରା ବିନ୍ଧିଲୁ ତୋ ତାହା ସବୁ କାଟିଲି ମୁଁ ତୋହରି ଶାଖା। ଆରେ ମୁହିଁ ତ ବିନ୍ଧୁ ଅଛି ଗୋଟାଏ ନାରଦ, ଆରେ ମୁହିଁ ତ ବିନ୍ଧୁ ଅଛି ଗୋଟାଏ ନାରଦ, ତାହାକୁ ସେ ସଦନ କହିବୁ ତୁ ଆଜ। ଆଉ ନିମିଷକେ ମୋହନ ସୟକ ଚଳିଗଲା, ଆଉ ନିମିଷକେ ମୋହନ ସୟକ ଚଳିଗଲା, ସତୁଅନ ମୋହ କରି ତଳେ ଶୁଆଇଲା।
ଆଜ୍ଞା କଣ ଶୋଇଲେ?
ତାଙ୍କୁ ନିଦ ଲାଗିଲା,
ଆଜ୍ଞା କାଲି ଶୋଇନଥିଲେ ତ?
ନିଦ ଲାଗିଲା ତାଙ୍କୁ, ଶୋଇ ପଇଲେ।
ଶୋଇଲେ?
ହଁ।
କାହିଁକି ଶୋଇଲେ?
ବହୁତ ଖାଇଥିବେ ରାତିରେ।
ଚାଲ ଦେଖିକି ଆସିବୁ କଣ ପାଇଁ ଶୋଇଲେ।
ନାଇଁ, କାଲି ରାତିରେ ବେଶୀ ଖାଇନାହାନ୍ତି।
ଆଉ ରୁଟି କମ ଥିଲା?
କାଲି ରୁଟି କମ ଥିଲା।
କେତେ ରୁଟି କମ ଥିଲା?
କାଲି କମ ଥିଲା, ଖାଇନାହାନ୍ତି।
ଅଧା ଲୋକ ତାହେଲେ ଖାଇନାହାନ୍ତି। ତୁ ଖାଇଛୁ ନା ଖାଇନୁ?
ମୁଁ ଖାଇଛି।
ତୁ ବିକଳିଆ, ତୋ କାମ ସରିଲା ମାନେ ତୁ ଯାଇ ଖାଇକି ଶୋଇପଡ଼ିବୁ। ଭାଇ।
ମୋ ଆଜ୍ଞାଙ୍କର କଣ କଲା କଥା କୁହ।
ଆଜ୍ଞା ତୋର ମରିଗଲେ।
ଆଜ୍ଞାଙ୍କର ଆଜ୍ଞା ମରିଗଲେ।
କଣ ହେଲା?
ମରିଗଲେ।
ମରିଗଲେ?
ହଁ।
ମରିଗଲେ? ମତେ ପାଗଳ ଭାବୁଛ?
ତୁ ପାଗଳ ନୁହଁ,
ଆଉ
ତୁ ଅଧା ପାଗଳ।
ତୁ ଅଧା ପାଗଳ।
ଚୁପେ, ମୁଁ ପରୀକ୍ଷା କରିସାରେ ତମ କଥା ବୁଝୁଛି।
ଭାଇ ଯା,
ସ୍ୱତନ୍ତ୍ର ମରଣ ମରିଛନ୍ତି।
ତୋତେ ଗୋଟେ କଥା ପଚାରିବି, ତୁ ଆଜ୍ଞାଙ୍କୁ ଦେଖୁଥିଲୁ ନା ଗେଲ କରୁଥିଲୁ ଯାଇକି?
ଆରେ ଫୁଙ୍କୁଥିଲି କାନରେ, କାନରେ।
କାନରେ ଫୁଙ୍କୁଥିଲୁ? କଣ କାନରେ ଫୁଙ୍କିଲେ ଆଜ୍ଞା ଉଠି ପଡ଼ିବେ?
କାଳେ ଅଚେତା ହେଇଯାଇଥିବେ, ଉଠି ଆଉ ଉଠେନି।
ଆଉ ଉଠିବେନି, ଆଉ ଉଠିବେନି, ଏଥର ତୋ ପାଳି ପଡ଼ିବ।
ନା,
ଇଏ ତ ଏମିତି ହଉଛି।
ହଁ,
ତୁମେ କଣ ଅରଣା ମଇଁଷି ମତନ ହচ্ছে?
ମୁଁ ହେବି, ମୁଁ ହେବି,
କଣ କହିଲୁ? ଆଉଥରେ କହ, ଆଉଥରେ କହ।
ଇଏ ଅରଣା ମଇଁଷି ଭଳିଆ ହଉଛି ଖାଲି
ସେ ହବ ହବ।
ହଉଛି।
ହଁ,
କିଏ ମାଇଲା?
ମୁଁ ମାରିବି, ମୁଁ
ତୁ କାହିଁକି ମାଇଲୁ?
ତୁ କଣ କରିବୁ ମାଇଲେ?
ମାରିବି, ମାରିବି।
କାହିଁକି ମାଇଲୁ? କାହିଁକି ମାଇଲୁ? କାହିଁକି ମାଇଲୁ?
ତୁ ମାରିଲେ କଣ କରିବୁ ଯେ?
କଣ ହେଲା?
ତୁ କଣ କରିବୁ?
ତୁ କଣ କରିବୁ ମାଇଲେ?
କଥା କଣ ହେଇଥିଲା?
ଯୁଦ୍ଧ ହବ,
କଣ ହେଇଥିଲା?
ଯୁଦ୍ଧ ହବ। ମୋ ଆଜ୍ଞାଙ୍କୁ ମାଇଲୁ କାହିଁକି?
ହବ, ମାରିବୁ।
ମାରିବୁ, ଆମେ
କଣ ହେଲା?
ମୁଁ ଶିଖିଛି ମାରି।
ଶିଖିଛୁ।
ମାରିବୁ?
ହଁ,
ମୋ ଆଜ୍ଞାଙ୍କୁ ଡାକେ ତାହେଲେ।
ଡାକେ, ତମର କେତେ ଆଜ୍ଞା ଅଛନ୍ତି ଡାକେ।
ଆଜ୍ଞା ହୋ, ତୁମେ ଧାଇଣ ଆସ। ଆଜ୍ଞା ହୋ, ଆଜ୍ଞା ହୋ, ତୁମେ ଧାଇଣ ଆସ। ଆଜ୍ଞା ହୋ, ମଣିମା ସର୍ବନାଶ, ଅସକୁ ବାନ୍ଧିଲେ ଏବେ ନିବାଳକ, ଇଏ ତ ଅଟନ୍ତି ବାଲ୍ମୀକି ଶିଷ୍ୟ।
ବାଳକ ଦୁଇଟି ଅଛି ମନୋହର ରୂପ, କମଳୀୟ କ୍ରାନ୍ତି, ଦୁର୍ଗାଙ୍କ ସିଂହ ପରି ପ୍ରଖର ପ୍ରତିଭା। ଏ କଣ ମାତା ସୀତାଙ୍କର ଦୁଇ ଶିଶୁ ସମ୍ମୁଖେ ମୋର।
ଓ ନୋ ଆଜ୍ଞା, ଇଏ ଆମ ମାଙ୍କ ସନ୍ତାନ। ଏ ପରା ଏକ ନମ୍ବର ଘୋଡ଼ା ଚୋର।
ବାଳକୀ, କେ ତୁମର ମାତା ପିତା ନିର୍ଭୟରେ ପ୍ରକାଶ କର ବାଳକୀ।
ଏ ଅଗ୍ରଣୀ ବୀର ଶ୍ରେଷ୍ଠ ସମର ପ୍ରାଙ୍ଗଣୀ କା ପୁରୁଷ ପରି ପିତା ମାତା ଜାତି ଧର୍ମ କରୁଛ, ଏଥିରେ ନିଜକୁ ଜଗତର ବିଜୟ ମନେ କରି ଅସ୍ତ୍ରର ମସ୍ତକରେ ଗର୍ବ ଲେଖି ପତ୍ର ପଠାଇଛ। ଏ ତ ମାଇ
ରେ ରେ ଦୁର୍ଦାନ୍ତ ଶିଶୁଦୟ, ଅନଳରେ ଲୀନ ଦ୍ୱାରେ ବାଳକେ ଆଗେଇ ଆସ। ଏହା ଶୁଣି ସୌମିତ୍ରୀ ମହାକ୍ରୋଧ ଭରେ, ଏହା ଶୁଣି ସୌମିତ୍ରୀ ମହାକ୍ରୋଧ ଭରେ ଏ ଦିବ୍ୟ ବାଣ ପେଶିଲେ ସେ ବଛାଇ ଗୁଣରେ। ଏ ତୁଣିରୁ ଏକ ଦିବ୍ୟ ଶର ବାଛି ଆଣି, ଏ ତୁଣିରୁ ଏକ ଦିବ୍ୟ ଶର ବାଛି ଆଣି ଉଣେ ଜକି ଛାଡ଼ି ଦନ୍ତେ ନ ଯାଏ। ବେଳୁ ବେଳ ଲକ୍ଷ୍ମଣଙ୍କ କ୍ରୋଧ ବଢିଯାଏ, ଏ ବେଳୁ ବେଳ ଲକ୍ଷ୍ମଣଙ୍କ କ୍ରୋଧ ବଢିଯାଏ। ଶ୍ରବଣ ବରଷା ପରି ସରୋବର ଥାଏ, ଚନ୍ଦ୍ର ସୂର୍ଯ୍ୟ ବର୍ଣ୍ଣ ଆଦି ଅଛି ଯେତେ ସର, ଏ ଚନ୍ଦ୍ର ସୂର୍ଯ୍ୟ ବର୍ଣ୍ଣ ଆଦି ଅଛି ଯେତେ ସର। ସୁମରି ବିନ୍ଧିଲେ ସେଇ ସୁମିତ୍ରାକୁ।
ଓ ରାମ ଯେତେ ସର ପିନ୍ଧିଲୁ ତୁ ମତେ, ଓ ତାହା ସବୁ କାଢିଲି ମୁଁ ତୋହରି ସାକ୍ଷାତେ।
ଅଛି ଗୋଟେ ନାରସ, ଓ ତାହାକୁ ଯେବେ ଛେଦନ କରିବୁ ତୁ ଆଜ। ବୋଇଲେ ରାବଣ ତୁହି ରୁଦ୍ର ଅବତାର, ଆଉ ଏହି ବାଣ କରି ଜାଣ ମହାବଳୀ ଅଳ, ଏହାର ଶିର କାଟି କରିବୁ ମୋହିତ। ଏଲେ କହି ଛାଡ଼ିଦେଲେ ଗଲା ପଶୁପତ, ଅନିମିଷକେ ମୋହର ସାୟକ ଚଳିଗଲା। ଲକ୍ଷ୍ମଣକୁ ମୋହ କରି ତଳେ ଶୁଆଇଲା। ଆଠ ଗୋପାଳ ହେଇ ଗୁରୁଣ୍ଡୁଛୁ,
ମଣିମା, ଏତେ ବଡ଼ ବୀର ହୋଇ ସାମାନ୍ୟ ବାଳକ ସାଥିରେ ପାରୁନ ପାରୁନ, ଆଉ କି ଯୁଦ୍ଧ ହବ? ଆଉ ହେଇପାରିବନି ଯୁଦ୍ଧ।
ତୁ ଗୁରୁଣ୍ଡୁଛୁ କଣ?
ତୁ ବୀର ନା ନାହିଁ?
କିଏ?
ତୁ ବୀର ନା ନାହିଁ?
ମୁଁ ବୀର ନୁହଁ।
ତୁ ବୀର
ଏ ତୁ ଗୁରୁଣ୍ଡୁଥିଲୁ କଣ?
କ'ଣ
ତୁ କଣ ଗୁରୁଣ୍ଡୁଥିଲୁ?
ମୁଁ ଲୁଚି ଲୁଚି ଆସୁଥିଲି, ମୋ ଆଜ୍ଞା କାଳେ ଚେତା ବୁଡ଼ି ଯାଇଥିବେ।
ନା? ମତେ କହ, ତୁ ବୀର କାଇଁ ଆମ ସାଥିରେ କାଇଁ ପାରୁନୁ?
କଣ ମୁଁ ବୀର ନୁହଁ? କାହା ସାଥିରେ?
ଆମ ସାଥିରେ
ମୁଁ ଆଜ୍ଞା ଖାଲି ଆଦେଶ ଦିଅନ୍ତେ, ଦେଖନ୍ତୁ
ତୁ କଣ କରନ୍ତୁ?
ଆଦେଶ ଦେଲେ କ'ଣ କରିବୁ ତୁ?
କ'ଣ ଗୋଟିଏ ଚାପୁଡ଼ା ମାରିବି, ବସି କାନ୍ଦିବୁ।
ଆଦେଶ ଦେଲେ କ'ଣ କରିବୁ?
ଆମେ ତତେ ଆଦେଶ ଦଉଛୁ,
କିଏ
ମାରେ,
ମାରେ।
ମାରିବି?
ହଁ
ହଁ ମାରେ ମାରେ,
ମାରିବି, କାନ୍ଦିବୁନି,
ମାରେ
ନା ନା,
କାନ୍ଦିବୁନି, କାନ୍ଦିବୁନି।
ମାରେ ମାରେ।
ମାଇଲି। କଣ ମନ ଇଚ୍ଛା ମାରୁଛୁ?
ତୁ ତ ମାରିଲୁନୁ, ମୁଁ ମାରିଦେଲି।
କଣ ମନ ଇଚ୍ଛା ମାରିଦେବୁ?
ମାରିବ, ଆହୁରି ମାରିବ,
ମନ ଇଚ୍ଛା ମାରିବି।
କିଏ କହିଲା?
ମୁଁ କହିଲେ ମାରିବ।
ତୁ କଣ କରିବୁ ମାରିଲେ?
କଣ ତୁ କହିବୁ ସେ ମାରିବ?
ହଁ ଦେଖିବୁ
ମନ ଇଚ୍ଛା ମାରିବି।
ମାରିବୁ? ମାରେ।
ଦେଖିବୁ, ଲବ ମାରେ, ଆଉ ଗୋଟେ, ଆଉ ଗୋଟେ ମାରେ, ଏକ ଗୋଟେ ମାରେ। ବାଜୁନି
କଣ ମନ ଇଚ୍ଛା ମାରୁଛୁ? ଇଚ୍ଛା ମାରୁଛୁ? ମନ ଇଚ୍ଛା କାହାକୁ
ନାଇଁ, ତତେ ମାଡ଼ କାଟୁନି, ତତେ ମାଡ଼ କାଟୁନି,
ତତେ, କାଟୁନି ମାଡ଼ ନା।
କାଟୁନି?
କାଟିବ।
ତୁ ବ୍ୟସ୍ତ ହନା, ତୋ କଥା ମୁଁ ବୁଝୁଛି।
ତୁ ଟିକେ ରହ, ତତେ କାଟିବ ମାଡ଼।
ମୋ କଥା ବୁଝିବୁ,
ଏଇନୁ କାଟିବ।
ହଁ ହଁ ହଁ, ମାରିବୁ।
ଦେଖିବୁ ଦେଖିବୁ।
ମୋ ଗୋଡ଼ରେ କଣ ମାରୁଛୁ? ମାରିଛୁ?
ହଁ
ମୁଁ ଆଜ୍ଞାଙ୍କୁ ଡାକିକି ଧରିକି ଆସେ, ତାପରେ ତୋର ମୋର କଥାବାର୍ତ୍ତା।
ଡାକେ ଡାକେ।
ରେ ରେ ମନ୍ଦବତୀ ବାଚାଳ ବାଳକେ, ଅଯୋଧ୍ୟାକୁ ଶ୍ମଶାନରେ ପରିଣତ କରିବା ପାଇଁ ଆଗେଇ ଆସିଛ ନା? ତା ପୂର୍ବରୁ ତୁମର ସୁକୁମାର ଶରୀରକୁ ଧ୍ୱଂସ କରି ନିକ୍ଷେପିବି ଗଗନ ମଣ୍ଡଳେ। ହଁ ହଁ, ଗଗନ ମଣ୍ଡଳେ।
ତେବେ ତୁମ ଯଦି ଏତେ ବଳ ଶକ୍ତି, ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ। ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଦିଗ ପାରଦଶ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଦିଗ ପାରଦଶ, ବାଳକ ମରଣେ ମୋର ନାହିଁ କିଛି ଦୋଷ। ଅତି କ୍ରୋଧବର ହୋଇ କୈକେୟୀ ନନ୍ଦନ କୋପେ ନିଜ କାମୁକରେ ଚଢାଇଲେ ଗୁଣ। ଚୁଲିରୁ ଗୋଟାଏ ଦିବ୍ୟ ଶର ବାଛି ଆଣି ବୁଡ଼େ ଚଖି ଛାଡ଼ି ଦନ୍ତେ କନ ଯାଏ ଟାଣି।
ଆଉ ଏହା ଶୁଣି କଦବରେ ସୀତାଙ୍କ ନନ୍ଦନ
କୋପେ ନିଜ କାମୁଖରେ ଚଢାଇଲେ ଗୁଣ,
ଆଉ ଗୁରୁଙ୍କୁ ସ୍ମରଣ ସେ ନାଚ ପେଶିଲେ।
ନାରଚ ସରକୁ ସେହୁ କାଟି ପକାଇଲେ।
ରାମ ପରବ୍ରହ୍ମ ତାକୁ ଚିହ୍ନି ନ ପାଷାଣ୍ଡ, ଜାଣୁ ଜାଣୁ ନାଗ ସପେ ଚଳାଇଛ ହସ୍ତ। ବେଳୁ ବେଳୁ ଭରତଙ୍କ କ୍ରୋଧ ବଢିଯାଏ, ସମଣ ବରଷ ପରି ସରୋବର ଶଏ। ଏ ସମୟ ଭରତ ଯେ ବାଟୁଳି ବିନ୍ଧିଲେ।
ବାଟୁଳି ସରକୁ ସେହୁ କାଟି ପକାଇଲେ, ଆଉ ମୋହନ ଶୋକୁ ବେକେ ସୁମରି ବିନ୍ଧିଲେ। ଆଉ ନିମିଷକେ ମୋହନ ସୟକ ଚଳିଗଲା, ଆଉ ନିମିଷକେ ମୋହନ ସୟକ ଚଳିଗଲା। ଭରତକୁ ମୋହ କରି ତଳେ ଶୁଆଇଲା।
ଆଜ୍ଞା, ଯିଏ ତ ଆଇଲା ଖାଲି ଶୋଇଲା ଶୁଅ, କିଛି କଥା ନାହିଁ। ଯଜ୍ଞ ନ ହଉ, ମୁଁ ଆଉ କ'ଣ କରିବି? ମୋର ଉପାୟ ନାହିଁ।
ତ ଆଜ୍ଞା ମୁଣ୍ଡ ପ୍ରେସର ପଡୁଛି।
ତମ ଆଜ୍ଞା ତ ମରିଗଲେ, ତୁ ଚଳିବୁ କେମିତି? ହଁ,
ହଁ
ମୁଁ କେମିତି ଚଳିବି?
ହଁ, ଚରିବୁ ନୁହଁ, ଚଳିବୁ।
କେମିତି ଚଳିବୁ ତୁ?
ମୁଁ ଚଳିବିନି ଯେମିତି ହେଲେ ମୁଁ ଚଳିବି।
କେମିତି ଚଳିବୁ ଯେ?
ତମ ଘର ଲୋକ କେମିତି ପୋଷିବୁ?
ତୁ ପାଟି ଫିଟାନି, ବର୍ଷା ଆସିଲାଣି।
ବର୍ଷା ଆସିଲାଣି, ହଉ ବର୍ଷା
ବର୍ଷା ଅଛି ପରା ହେଇଠି।
ନାଇଁ, ବର୍ଷା ହଉଛି।
ହଉଛି କାଇଁ ଆମ ଦେହରେ ତ ପଡୁନି।
ମହାପୁରୁ ଏଥର ଆସିବେ, ହନୁମାନଙ୍କୁ ଡାକିବି,
ହଁ,
ମହାପୁରୁ କିଏ?
ସିଏ ବିଚାର କରିବେ।
ସିଏ ଆସିବେ, କେମିତି ଆସିବେ?
ମହାପୁରୁ କିଏ?
ହନୁମାନ ଆସିବେ, ମନ ହେଲା
କେମିତି ଆସିବେ? କେମିତି ଆସିବେ?
କେମିତି ଆସିବେ?
ତାଙ୍କ ମନ ହେଲେ ଉଡ଼ିକି ଆସିବେ, ନହେଲେ ଚାଲି ଚାଲି ଆସିବେ।
ହଁ, କଣ ତାଙ୍କ ମନ ଇଚ୍ଛା?
କଡ଼ା କଥା ତ ପଚାରିକି ଆସିବେ।
ଆଉ କଣ ମତେ ପଚାରିକି ଆସିବେ?
ହଉ ହଉ, ଡାକେ
ନାଇଁ ରେ ଧନ, ତାଙ୍କୁ ପଚରା ପଚରି ନାହିଁ। ମହାପୁରୁ,
ତ ଆଜ୍ଞା, ତ ଆଜ୍ଞା ଶୁଭିବ ଏଇଠୁ।
ମହାପୁରୁ,
ତ ମହାପୁରୁ ଆଉ ଶୋଇପଡି, ମହାପୁରୁ ଆଉ ଶୋଇ
ନାଇଁ, ଉଠିଲେ, ଉଠି ଆଇଲେ।
ଉଠିଲେ।